ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପା, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଣ୍ଡ ଗାର୍ଡ଼େନ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଛୋଟିଆ ରେସିପି ଆପଣମାନଙ୍କୁ ଦେଖେଇବି, ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ରାଇତା, ଯେଉଁଟାକି ବହୁତ ଅଳ୍ପ ଟାଇମ୍ ନିଏ। ଯଦି ଘରେ କେହି ନାହାନ୍ତି କି ଏକୁଟିଆ ଅଛନ୍ତି କି ରାନ୍ଧିବା ପାଇଁ ଇଚ୍ଛା ହେଉନି, ଆଉ ଯଦି ଭାତ ବଳି ପଡ଼ିଛି, ଆମେ ସେଇ ଭାତଟାକୁ କେମିତି ୟୁଜ୍ କରିପାରିବା, ନହେଲେ ଆମେ ଭାତ ରାନ୍ଧିକି ବି ଫଟାଫଟ କେମିତି ୱିଦିନ୍ 10 ଟୁ 15 ମିନିଟ୍ସରେ ଆମେ ରେଡ଼ି କରିପାରିବା ଖାଇବା। ଚାଲନ୍ତୁ ଦେଖିବା ଭେଜ୍ ଫ୍ରାଏଡ଼୍ ରାଇସ୍ ଆଣ୍ଡ ରାଇତା। ମୁଁ ଏଠି କରେଇ ବସେଇ ଦେଇଛି, କରେଇ ଗରମ ହେଇଯିବ। ଏଠି ସବୁ ଜିନିଷ ଲୁଣ, ବଟର୍, ପରିବା, ସୋୟାବିନ୍ ସବୁ ରେଡ଼ି କରି ରଖିଛି। ଏବେ ଗରମ ହେଇଗଲାଣି, ତା ଦେହରେ ବଟର୍ ଆଡ଼୍ କରିଦେବା। ବଟର୍ ଟିକେ ମେଲ୍ଟ ହେଲେ ଆମେ ତା ଦେହରେ ସବୁ ପରିବା ନେଇକି ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ପରିବାର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ଦୂର ହେଇଯିବ। ଦେଖନ୍ତୁ, ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମର ଆବଶ୍ୟକୀୟ ପରିବା ଆଉ ଚାଉଳ ତ ହେଲା ବେଳେ ତା ଦେହରେ ବି ଟିକେ ସଲ୍ଟ ପଡ଼ିଛି, ଲୁଣ ପକାଇବା। ଲୁଣ ପକାଇକି ଭଲ କରି ମିକ୍ସ କରିଦେବା ଆଉ ଗ୍ୟାସକୁ ବି ଟିକେ ସିମ୍ କରି ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେବା ପରେ ପରିବାଟା ସିଝିକି ପାଣି ବି ଛାଡ଼ିଦେଲାଣି, ପାଣି ଆସିଛି। ତ ଏଇ ଟାଇମ୍ରେ ଆମେ ସୋୟାବିନ୍ ଆଡ଼୍ କରିଦେବା। ଅଳ୍ପ ଟିକେ, ବହୁତ ଅଳ୍ପ ଅଜିନୋମୋଟୋ, ଯେଉଁଟାକି ଚାଇନା ସଲ୍ଟ କହନ୍ତି, ତାକୁ ବି ଆଡ଼୍ କରିକି ଭଲ କରି ମିଶାଇଦେବା। ତାପରେ 1 ସ୍ପୁନ୍ ସୋୟା ସସ୍, ଆଡ଼୍ କରି ସିମ୍ରେ କିଛି ସମୟ ତାକୁ ମିଶିବାକୁ ଦେବା। ଦେଖନ୍ତୁ, ଏବେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ରାନ୍ଧିକି ରଖିଥିବା ରାଇସ୍କୁ ମିଶାଇଦେବା। ବହୁତ ଶୀଘ୍ର। ଯଦି ରାଇସ୍ ବି ଅଛି ଫ୍ରିଜରେ, ତାକୁ ବି ଆମେ ପକାଇଦେବା। 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯଦି ଘରେ କେହି ନାହାନ୍ତି, ଏକୁଟିଆ ରହୁଛନ୍ତି, ଆକୁ ବି ଝଟପଟ କରିକି ଖାଇଦେବେ। ନହେଲେ ଛୋଟ ପିଲାଙ୍କୁ ବି ଏଇଟା ବହୁତ ଟେଷ୍ଟି ଲାଗିବ। ସେମାନେ ତ ଭାତ ସାଙ୍ଗରେ କିଛି ତରକାରୀ ପତ୍ର ଖାଇବାକୁ ଭଲ ପାଆନ୍ତିନି, ତ ଏମିତି କରିଦେଲେ ଟିକେ ଚାଇନିଜ୍ ସ୍ମେଲ୍ ଆସିବ, ତାଙ୍କୁ ବି ଭଲ ଲାଗିବ। ଏଠି ମୁଁ କୁଟିକି ରଖିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେଇକି କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇକି ତା ଫ୍ଲେଭରଟା ମିଶିବା ପାଇଁକି ତା ସହିତ ଛାଡ଼ିଦେବା। ଚାଲନ୍ତୁ ଏବେ ତିଆରି କରିବା ରାଇତା। ମୁଁ ରାଇତା ପାଇଁ ଏଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଛି, ଧନିଆ ପତ୍ର, ଅଳ୍ପ ଟିକେ ଗାଜର, କାକୁଡ଼ି, ଜିରା ଧନିଆ ଗୁଣ୍ଡ।
ଆଉ ଟିକେ ମୁଁ ପକାଇବି ରୁଚିର ଚାଟ୍ ମସଲା। ପିଆଜ ଆଜି ଯେହେତୁ ସୋମବାର, ମୁଁ ପିଆଜ ଆଡ଼୍ କରିବିନି। ଚାଲନ୍ତୁ ସବୁକୁ ସବୁ ଗୋଟେ ବାଉଲରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକିଏ, ଯେହେତୁ କଞ୍ଚା ଲଙ୍କା ପକାଇଛେ, ବାସ୍ନା ପାଇଁ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା। ତାପରେ ଆ ସହିତ ଦହି ଆଡ଼୍ କରିବା। ଏଇଟା ମୋର ହୋମ୍ ମେଡ଼୍ ଦହି, ମୁଁ ନିଜେ ଘରେ ବସେଇଛି। କ୍ଷୀରକୁ ସିଝେଇକି ଦହିଟି ଘରେ କରିଛି। ଭଲ ଭାବେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ଏଇଟା ରାଇତା। ଟିକେ ଏଇଟା ବହଳିଆ ବହଳିଆ ରହିଲେ ଭଲ ଲାଗେ ଖାଇବା ପାଇଁ। ତା ଉପରେ ଲାଷ୍ଟକୁ ମୁଁ ଟିକେ ଆଡ଼୍ କରିବି ଅଳ୍ପ ଟିକେ ଚାଟ୍ ମସଲା। ଏଇଟା ଅପସନାଲ୍, ଯାହାକୁ ଭଲ ଲାଗେ ଆଡ଼୍ କରିବେ, ନହେଲେ ନାହିଁ। ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଲେ ଭଲ ଲାଗେ। ଆମର ରାଇତା ରେଡ଼ି। ଏବେ ଆମର ରେଡ଼ି ହେଇଯାଇଛି ରାଇତା ଆଉ ଫ୍ରାଏଡ଼୍ ରାଇସ୍। ବହୁତ ଇଜି ରେସିପି, ବହୁତ ଟେଷ୍ଟି ବି, ବହୁତ ଜଲ୍ଦି ବି ହେଇଯାଏ। ଏଇଟା ଆପଣମାନେ ଟ୍ରାଏ କରିବେ। ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ କହିଲେ ମୁଁ ଏମିତି ସହଜ ସହଜ ଆଉ ଜଲ୍ଦି ଜଲ୍ଦି ହେଇପାରୁଥିବା ବହୁତ ଗୁଡ଼ିଏ ରେସିପି ନେଇକି ନୂଆ ନୂଆ ଆପଣଙ୍କ ପାଇଁ ଆସିବି।